ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋऽସ୍ତୁ ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତର ଆମର ପଢ଼ା ଚାଲିଥିଲା ତରଳ ପଦାର୍ଥର ମାପ। ପ୍ରଶ୍ନଟି ହେଉଛି, ଶୁଣ। ରଘୁ ଓ ଯଦୁ 2 ଲିଟର ପାଣି ପିଅନ୍ତି। ରଘୁ ଯଦୁ ଅପେକ୍ଷା 100 ମିଲିଲିଟର ଅଧିକ ପାଣି ପିଇଲା, ତେବେ କିଏ କେତେ ପାଣି ପିଇଲା? ହେଲା। ପୁଣି ପ୍ରଶ୍ନ ଶୁଣ। ରଘୁ ଓ ଯଦୁ 2 ଲିଟର ପାଣି ପିଅନ୍ତି। ରଘୁ ଯଦୁ ଅପେକ୍ଷା 100 ମିଲିଲିଟର ଅଧିକ ପାଣି ପିଇଲା, ତେବେ କିଏ କେତେ ପାଣି ପିଇଲା? ହେଲା, ଏହିପରି ପ୍ରଶ୍ନ ଅଛି। ଉତ୍ତର ଲେଖିବା ଆମେ। ଦେଖ, ରଘୁ ଓ ଯଦୁ ପାଣି ପିଇଲେ 2 ଲିଟର। ହେଲା, ଦୁଇ ଜଣ ପାଣି ପିଇଲେ 2 ଲିଟର ବା 2000 ମିଲିଲିଟର ପାଣି ପିଇଲେ। ରଘୁ ଅଧିକ 100 ମିଲିଲିଟର ପାଣି ପିଇଲା, ଏପରିକା ଲେଖିବା। ହେଲା, ତାପରେ ଯେଉଁ ଅଧିକ 100 ମିଲିଲିଟର ହେଲା, ତାହା ଆମେ 2000 ମିଲିଲିଟରରୁ 100 ମିଲିଲିଟର ବିୟୋଗ କରିଦେବା। 2000ରୁ 100 ମିଲିଲିଟର ବିୟୋଗ କଲେ କେତେ ହେଉଛି ଆମର? 1900 ମିଲିଲିଟର ବା 1900 ମିଲିଲିଟର ହେଲା। ତାପରେ କ'ଣ କରିବା? ଯଦୁ କମ୍ ପାଣି ପିଉଛି, ତା ଆଗରେ ବହାଇଦେବା। ଲେଖିବା, ଯଦୁ ପାଣି ପିଇଲା କେତେ? ଏ ଯେଉଁ 1900 ମିଲିଲିଟର ହେଲା, ତାହାକୁ ଆମେ ଦୁଇ ଭାଗ କରିଦେବା। ହେଲା, 1900 ମିଲିଲିଟରକୁ ଆମେ ଦୁଇ ଭାଗ କଲେ କେତେ ହେବ? ଦୁଇରେ ହରିଦେବା ଏଟା। 1900 ମିଲିଲିଟରକୁ ଦୁଇରେ ହରିଦେଲେ ହେଉଛି 950 ମିଲିଲିଟର। ହେଲା, ଯଦୁ ପିଇଲା 950 ମିଲିଲିଟର। ତାପରେ ରଘୁ ଅଧିକ ପିଉଛି, ତ ଲେଖିବା ଆମେ, ରଘୁ ପାଣି ପିଇଲା 950 ମିଲିଲିଟର ଯୁକ୍ତ 100 ମିଲିଲିଟର, ଯେଉଁ ଅଧିକାଟା ମିଶାଇଦେବା ସେଠି। ହେଲା, ଅଧିକାଟା ମିଶାଇଦେଲେ କେତେ ହେବ? 1050 ମିଲିଲିଟର ଅଧିକ ପାଣି ପିଇଲା କିଏ? ରଘୁ। ତାପରେ ଲେଖିବା, ଯଦୁ ପାଣି ପିଇଲା 950 ମିଲିଲିଟର ଓ ରଘୁ ପାଣି ପିଇଲା 1050 ମିଲିଲିଟର। ଏହିପରିକା ପ୍ରଶ୍ନର ସମାଧାନ ଆମେମାନେ କରିବା। ଏହି ଆଧାରିତ ମୁଁ ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କୁ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ। ଅନ୍ୟ ଗୋଟିଏ ପ୍ରଶ୍ନ କହୁଛି, ଶୁଣ। 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ। 1 ଲିଟର ସୋରିଷ ତେଲର ଦାମ 50 ଟଙ୍କା ହେଲେ 1 ଲିଟର ବାଦାମ ତେଲର ଦାମ କେତେ? ପୁଣି ପ୍ରଶ୍ନଟି ଶୁଣ। 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ। 1 ଲିଟର ସୋରିଷ ତେଲର ଦାମ 50 ଟଙ୍କା ହେଲେ 1 ଲିଟର ବାଦାମ ତେଲର ଦାମ କେତେ? ହେଲା ପ୍ରଶ୍ନ। ଆମେ କେମିତି ସମାଧାନ କରିବା ଶୁଣ। 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ। 4 ଲିଟର ସୋରିଷ ତେଲ ସମାନ 5 ଲିଟର ବାଦାମ ତେଲ। ଆମର 1 ଲିଟର ସୋରିଷ ତେଲର ଦାମ ଏଠି ଦିଆହେଇଛି। 1 ଲିଟର ସୋରିଷ ତେଲର ଦାମ ହେଲା କେତେ? 50 ଟଙ୍କା। ତାହେଲେ ଆମେ 4 ଲିଟର ସୋରିଷ ତେଲର ଦାମ ଭରିବା। 4 ଲିଟର ସୋରିଷ ତେଲର ଦାମ କ'ଣ କରିବା? 4 ଲିଟର ସୋରିଷ ତେଲର ଦାମ ସମାନ 50କୁ ଆମେ 4ରେ ଗୁଣିଦେବା। 50 ଟଙ୍କାକୁ 4ରେ ଗୁଣିଲେ କେତେ ହେବ? 200 ଟଙ୍କା। 4 ଲିଟର ସୋରିଷ ତେଲର ଦାମ 200 ଟଙ୍କା। ପ୍ରଶ୍ନରେ ଅଛି, 4 ଲିଟର ସୋରିଷ ତେଲର ଦାମ ଯେତେ, 5 ଲିଟର ବାଦାମ ତେଲର ଦାମ ସେତେ।
ଯଦି 4 ଲିଟର ସୋରିଷ ତେଲର ଦାମ 200 ଟଙ୍କା ହୁଏ, ତେବେ ଲେଖିବା ଆମେ 5 ଲିଟର ବାଦାମ ତେଲର ଦାମ ସମାନ 200 ଟଙ୍କା। ତେବେ ଆମର ପ୍ରଶ୍ନ ଅଛି କ'ଣ? 1 ଲିଟର ବାଦାମ ତେଲର ଦାମ କେତେ? ଲେଖିବା ଆମେ, ବଢ଼େଇବା 1 ଲିଟର ବାଦାମ ତେଲର ଦାମ। ସେଇ ଯେଉଁ 200 ଟଙ୍କା ହେଲା, 200 ଟଙ୍କାକୁ ଆମେ ବାଦାମ ତେଲ 5 ଲିଟର ଅଛି, 5ରେ ଆମେ ହରିଦେବା। 200 ଟଙ୍କାକୁ 5ରେ ହରିଲେ କେତେ ହେବ? 40 ଟଙ୍କା। 1 ଲିଟର ବାଦାମ ତେଲର ଦାମ ହେଲା 40 ଟଙ୍କା। ଏହିପରିକା ତୁମକୁ ମୁଁ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ।